ଦେଖନ୍ତୁ, ପର୍ସନାଲାଇଜଡ ଆଟାକ୍ କରିବାକୁ ମୁଁ ବିଲିଭ୍ କରେ ନାହିଁ, କିନ୍ତୁ ଯଦି କେହି କାମ କରୁନାହାନ୍ତି, ଅବଜର୍ଭେସନକୁ ଆସୁଛି ଆଉ ପବ୍ଲିକ ହଇରାଣ ହେଉଛନ୍ତି, ଯେତିକି ଅଭିଯୋଗ ଲୋକଙ୍କର ଆସିଛି, ତାହେଲେ ତା ବିରୋଧରେ ଆକ୍ସନ୍ ପୁରା ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ
ଆଉ ମାତ୍ର 7 ଦିନ, 6 ଦିନ ରହିଲା। 8 ତାରିଖ ଦିନ ସମସ୍ତେ ଆସୁଛନ୍ତି। 8, 9, 10, 3 ଦିନର ତାଙ୍କର ଟୁର୍ ପ୍ରୋଗ୍ରାମ ହେଇଛି। ଆଉ ଗୋଟେ 2 ଦିନ ଭିତରେ ଆମେ ଜାଣିଦେବା କେତେ ଲୋକ କଟକ ପାଇଁ ରେଜିଷ୍ଟର କରିଛନ୍ତି। ଆପଣ ଦେଖିଥିବେ, ସେ ଯେଉଁ hop on hop off bus, double decker bus ଗୁଡ଼ାକ ମଧ୍ୟ ଆସିଛି। ତ ଆମର ଯେଉଁ ରୁଟ୍ ପ୍ଲାନ୍ଟା ତିଆରି କରାହେଇଛି, ସେମାନେ ପ୍ରଥମ ଯେଉଁ ସିଲଭର ସିଟି ବୋଟିଂ କ୍ଲବ୍ ଆସିକି ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇକି ଯେଉଁ ଯିବେ, ସେଠି କାମ ଏବେ ବି ପୁରା ହେଇନାହିଁ। ମୁଁ ବି ପରଦିନ ଦେଖୁଥିଲି, କିଛି ଗ୍ରିଲ୍ ପେଣ୍ଟିଂ ହେଇଛି, ଆର୍ ଏନ୍ ବି ମଧ୍ୟ କିଛି କାମ ନେଇଛନ୍ତି। ତ ତାକୁ ଆଉ 4-5 ଦିନ ଭିତରେ ଜଲ୍ଦି ସମାପ୍ତ କରିବାର ବହୁତ ଆବଶ୍ୟକତା ଅଛି ଡିପାର୍ଟମେଣ୍ଟର, ଯେଉଁଟା ଆଜି ପ୍ରଥମ ଆମେ କହିଲୁ, ଅତିଥିମାନେ ଆସୁଛନ୍ତି ଆମର କଟକକୁ, ସେମାନଙ୍କୁ କେମିତି ଆମେ ସ୍ୱାଗତ ଜଣାଇ ପାରିବା, ତାଙ୍କୁ ଭଲ ଟ୍ରିଟମେଣ୍ଟ ଦେଇକି ତାଙ୍କୁ ଏଇଠୁ ବିଦା କରିପାରିବା, ତା ଉପରେ ଗୁରୁତ୍ୱ ଦେବା।
କର୍ପୋରେଟର ମାନେ ମଧ୍ୟ ଇନଭଲ୍ଭ ହେବାକୁ ଆପଣ ଗୋଟେ
ନିଶ୍ଚୟ, କାରଣ ସେମାନେ ବି ଇଲେକ୍ଟେଡ୍ ଅଛନ୍ତି। ସମସ୍ତେ ରହିଲେ ମ୍ୟାନେଜମେଣ୍ଟଟା ଭଲ ହେଇପାରିବ। ତ ସେଥିପାଇଁ ତାଙ୍କୁ ବି ଇନଭଲ୍ଭ କରିବା ପାଇଁ ପ୍ରସ୍ତୁତ ଦେଲୁ କି ନିଜ ନିଜ ୱାର୍ଡ଼ରେ ଆପଣ ଦାୟିତ୍ୱ ନେଇକି ରୁହନ୍ତୁ, ସଫା ହେଇଛି କି ନାହିଁ ସବୁ ଜିନିଷ ଦେଖନ୍ତୁ।
ନା, ଆହୁରି ମଧ୍ୟ ଆପଣ କିଛି ପ୍ରସ୍ତାବ ଦେଇଥିଲେ କର୍ପୋରେଟର ମାନଙ୍କୁ।
ଯାହା ଆମେ ଅବଜର୍ଭ କରିଛୁ, ବହୁତ ସାରା ବଡ଼ ବଡ଼ ପ୍ରପୋଜାଲ୍ସ ମଧ୍ୟ ପେଣ୍ଡିଂ ଅଛି। ଆଉ ଯାହା ଡେଭଲପମେଣ୍ଟ କାମ ଚାଲିଥିଲା, ସେଟା ମଧ୍ୟ ଖୋଲି ପାରିନି ଏପର୍ଯ୍ୟନ୍ତ। ଯେମିତି ଶହୀଦ ଭବନର କାମ ଖୋଲିଯିବାର ଥିଲା, ଏପର୍ଯ୍ୟନ୍ତ ଖୋଲିନି। ତା ସାଙ୍ଗରେ ଗୋଟେ ଲାଇବ୍ରେରୀ ଯେଉଁ ହେଉଥିଲା ବିଶ୍ୱନାଥ ପଣ୍ଡିତଙ୍କ ନାଁରେ, ସେଇଟା ମଧ୍ୟ ସରିନି। ବିଜୁ ପଟ୍ଟନାୟକ ପାର୍କ ଆଉ ଫୁଡ୍ କୋର୍ଟ ଯେଉଁ ବାରବାଟୀ ଷ୍ଟାଡିୟମ୍ ଆଉ ନେତାଜୀ ମ୍ୟୁଜିୟମ୍, ତ ଏଇସବୁ କେତେ ଜଲ୍ଦି ଖୋଲିପାରିବ, ସେଥିପାଇଁ ମିଟିଂଟା କରିଲୁ କି ଯଦି ତୁରନ୍ତ ଖୋଲିପାରିବ ତ ପ୍ରବାସୀ ଭାରତୀୟମାନେ ବି ମଧ୍ୟ ଆସିପାରିବେ ନେତାଜୀ ମ୍ୟୁଜିୟମକୁ। ତ ସେଇଟାର କ'ଣ ଷ୍ଟେପ୍ସ ନେଇଛନ୍ତି? ଆଉ ପେଟାନାଳ କାମ ମଧ୍ୟ ହେଇପାରିନି, ତା ପାଇଁ ବି ଗୁରୁତ୍ୱ ଦେବେ। ତ ଭାବିଲି କି କାଉନସିଲ୍ କର୍ପୋରେଟରମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ ସେମାନେ ବି ବୁଝିବେ, ସେମାନେ ବି ଇନଭଲ୍ଭ ହେବେ ଆଣ୍ଡ କାମଟା ଜଲ୍ଦି ସାଙ୍କସନ୍ ବି ହେଇପାରିବ।
ମାନେ ପେଟାନାଳ ସେ ହ୍ରଦ ଏପର୍ଯ୍ୟନ୍ତ ସଫା ହେଲାନି, କେବେ ସେ ସଫା ହେବ? ଅଳ୍ପ ଦିନ ରହିଲା।
ଦେଖନ୍ତୁ, ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଯେତିକି ଦିଆ ହେଇଥିଲା ଫର୍ଷ୍ଟ ଫେଜ୍, ସେତିକି କାମ ସରେଇ ଦେଇଛନ୍ତି। ଆଗଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନି ଆଉ ସିଏମ୍ସି କାମ ଆରମ୍ଭ କରିନାହାନ୍ତି କିଛି ବି। ତ ତା ଉପରେ ସିଏମ୍ସିକୁ ଯାଇକି ପେଣ୍ଡିଂ ଅଛି ସେକ୍ରେଟାରୀ ପାଖରେ, ସେଟା ଆପ୍ରୁଭ୍ ହେଲା ପରେ କାମଟା ଆରମ୍ଭ ହେବ।
ଆପଣ ଯେତେବେଳେ ଗ୍ରିଭାନ୍ସ, ଆପଣ ଗୋଟେ ଗ୍ରିଭାନ୍ସ ଦେଇଥିଲେ, ସେତେବେଳେ ହେଲ୍ଥ ଅଫିସର ପ୍ରେଜେଣ୍ଟ ନଥିଲେ ଏବଂ ଆପଣ ଯେତେବେଳେ ତାଙ୍କୁ ଖୋଜିଥିଲେ, ସେତେବେଳେ ସେ କହିଲେ ତାଙ୍କ ଗୋଡ଼ ଭାଙ୍ଗିଛି। କିନ୍ତୁ ଆମେ ଦେଖୁଛୁ, ଯାହା ଗଣମାଧ୍ୟମରେ ଦେଖାଯାଉଛି ଯେ ଗତକାଲି ସେ ତାଙ୍କର ବୁକେ ଫୁକେ ସବୁ ନେଇଛନ୍ତି, ସବୁ ଭଲ ଅଛନ୍ତି। ଯେ ଆପଣ ୟାକୁ କ'ଣ କହିବେ? ପ୍ରକୃତରେ ସେ କିଛି ପ୍ଲି ନେଇକି ରହିଥିଲେ? ଯଦି କରିଥାନ୍ତି, ତାହେଲେ ଏଇଟା ଗୋଟେ ଡିସୋବେ।
ଦେଖନ୍ତୁ, ପର୍ସନାଲାଇଜଡ ଆଟାକ୍ କରିବାକୁ ମୁଁ ବିଲିଭ୍ କରେ ନାହିଁ, କିନ୍ତୁ ଯଦି କେହି କାମ କରୁନାହାନ୍ତି, ଅବଜର୍ଭେସନକୁ ଆସୁଛି ଆଉ ପବ୍ଲିକ ହଇରାଣ ହେଉଛନ୍ତି, ଯେତିକି ଅଭିଯୋଗ ଲୋକଙ୍କର ଆସିଛି, ତାହେଲେ ତା ବିରୋଧରେ ଆକ୍ସନ୍ ପୁରା ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଆପଣ ତ କହିଥିଲେ ନା, କାମ ନ କଲେ କଟକ ଛାଡ଼ ବୋଲି।
ତ ଚାହେ ଯିଏ ବି ଅଫିସର ହୁଅନ୍ତୁ, ନିହାତି ଯିଏ ବି ଅଛନ୍ତି, ତା ବିରୋଧରେ ଆକ୍ସନ୍ ମୁଁ ମୋର ନେବି। ଅଲରେଡ଼ି ମୁଁ ଜାଣିସାରିଛି ୟା ବିଷୟରେ। ମୁଁ ପର୍ସନାଲାଇଜଡ ନା କିଛି ନେବି ନାହିଁ, କିନ୍ତୁ ଯେଉଁମାନେ କରିଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ପୁରା ନିଆହେବ। ସେମାନେ ବି ଜାଣିବାକୁ ପାଇବେ ବହୁତ ଜଲ୍ଦି।
ଆଉ ଗୋଟେ କଥା, ଆପଣ କଟକ ସହରରେ ସୌନ୍ଦର୍ଯ୍ୟକରଣ କରୁଛନ୍ତି, କିନ୍ତୁ ଯେଉଁ ଡିଭାଇଡର ଗୁଡ଼ିକ ଅଛି, ବର୍ତ୍ତମାନ ସେଗୁଡ଼ା ସବୁ କଂକ୍ରିଟ ହେଇଗଲାଣି।
ସେଇଟା ହିଁ 2-3 ଦିନ ହବ ଆମେ ବି ଜାଣିବାକୁ ପାଇଲୁ, ଯେଉଁ ଜଲ୍ଦି ଜଲ୍ଦି କାମ କରୁଛନ୍ତି ପ୍ରବାସୀ ଭାରତୀୟ ପାଇଁ, ସବୁ ଡିଭାଇଡରରେ ଗଛ ବି ଲାଗିଛି, ସେଠି କଂକ୍ରିଟ କରିଦେଇଛନ୍ତି ଆର୍ ଏନ୍ ବି ଡିପାର୍ଟମେଣ୍ଟ।
ଗଛ ଉପରେ।
ତ ଆର୍ ଏନ୍ ବିକୁ କୁହାଯାଇଛି ତାକୁ ଖାଲି କରିକି ଯେମିତି ଗଛଟା ବିଶେଷ କରିକି ଲାଗିବ, ତା ଉପରେ ଗୁରୁତ୍ୱ ଦେବେ, ଏମିତି ଇରେସ୍ପନ୍ସିବଲ୍ କାମ କରିବେ ନାହିଁ।
ଠିକ୍ ଅଛି, thank
show madam, ଆଉ ଟିକେ ଗୋଟେ କଥା ହଉଛି, ଯେତେବେଳେ ମ୍ୟୁନିସିପାଲିଟି ଟଙ୍କା ଦେଇଛି, ତା ଜାଗାରେ ଏମଏଲଏ ଲ୍ୟାଡ୍ ଗୋଟେ କର୍ପୋରେଟର ବି ଅଭିଯୋଗ ଆଣିଲେ, ପ୍ରକୃତରେ ଆପଣଙ୍କର ସେମିତି କିଛି ହେଇଛି କି?
ମୋର ତ ଏବେ ଏମ୍ଏଲ୍ଏ ଲ୍ୟାଡର ଆରମ୍ଭ ହିଁ ହେଇନାହିଁ, ତ ଆମେ ଆରମ୍ଭ କରିନୁ। ତ ଯଦି କିଛି କେଉଁଠି ଅବଜର୍ଭେସନ୍ ଥିବ ତାଙ୍କର ହେଇଥିବ, କିନ୍ତୁ ଆମେ ଚେଷ୍ଟା କରିବୁ କି ଲ୍ୟାଡ୍ରେ ଯେତିକି ମ୍ୟାକ୍ସିମମ୍ କାମ ହେଇପାରିବ, କଟକ ସହରରେ ଯେଉଁଠି ସିଏମ୍ସି କାମ କରିପାରୁନି, କେଉଁଠି କମ୍ୟୁନିଟି ହଲ୍ ଦରକାର, କେଉଁଠି ରାସ୍ତା ରିପେୟାର ଦରକାର, ସେଇ ସବୁ ଲ୍ୟାଡ୍ରୁ କାମ ହେବ। ଆମେ ତାର ଲିଷ୍ଟ କରୁଛୁ, ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନି।
ଆପଣଙ୍କ ବାପାଙ୍କ ସମୟରେ ବି ଲ୍ୟାଡ୍
ବାପାଙ୍କ ସମୟରେ ବଢ଼ିଆ ବହୁତ କାମ ହେଇଥିଲା। ସେ ଗୋଟେ ରିପୋର୍ଟ କାର୍ଡ଼ ମଧ୍ୟ ଦେଇଥିଲେ, ସେ ରିପୋର୍ଟ କାର୍ଡ଼ରୁ ବି ଜଣା ପଡ଼ିଯିବ। ମୁଁ ଭାବୁଛି ସେମିତି ଓଭରଲାପିଂ ଗୋଟେ ବି ହେଇନି।
ଯଦି ହେଇଥିବ କ'ଣ କରିବେ?
ଆମେ ଯେତିକି ରିପୋର୍ଟ ପାଇଛୁ, ସେମିତି ଓଭରଲାପିଂ ହେଇନାହିଁ। ଆଉ ଯଦି କାହାର କିଛି ହେଇଥିବ ଅନ୍ୟରେ, ମୁଁ କହିପାରିବି ନାହିଁ।
ଠିକ୍, thank you.